ନର୍ମାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ନୂଆ ଜାଗାକୁ ଆସି ପହଞ୍ଚିଛି।
ଏବେ ଏଡିଟ୍ ଫେଡିଟ୍ କରି ଛାଡ଼ିବ।
ଭୁବନେଶ୍ୱରରେ ଏଦିନ ରହଣି ଭିତରେ ମୁଁ ପ୍ରାୟ ବହୁ ଜାଗା ବୁଲିଛି, କିନ୍ତୁ ଏଇ ଏରିଆକୁ କେବେ ସେମିତି ଆସିନଥିଲି। ତ ଆଜି ଯାହା ଫାଷ୍ଟ ଶୁଭମ ଆଉ ମୁକେଶ ପାଇଁ ତାଙ୍କର ରେଫରେନ୍ସରେ ମୁଁ ଏଠିକି ଆସିଛି। ଦେଖିବା ସେମାନେ କିଛି ରିଲ୍ ବନେଇବେ ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ ହେବ। ଯେହେତୁ ଏଟା ଫରେଷ୍ଟ ପାର୍କ, ତ ସେଇ ହିସାବରେ କିଛି ଦେଖିବା କ'ଣ କ'ଣ ସେମାନେ କରୁଛନ୍ତି ଆଉ ତାଙ୍କର ନଜରିଆ କ'ଣ ରହିବ, ତାଙ୍କର କେମିତି କ'ଣ ଆକ୍ଟିଂ ଆଉ ତାଙ୍କ ନେରେସନ୍ କ'ଣ କରୁଛନ୍ତି ଆଉ ଏଇ ଏହାର ପରିଷ୍କାର ପରିଚ୍ଛନ୍ନତା କ'ଣ, ଏସବୁ ଜିନିଷ ବୁଲି ଦେଖିବା। ହେଉଛି ଆପଣମାନେ ଯଦି ଗେସ୍ କରିପାରୁଥିବେ ତ ଗେସ୍ କରିକି ଦେଖନ୍ତୁ ଏଇଟା କେଉଁ ଜାଗାଟା। ମୋ ହିସାବରେ ଏଠି ବି ବହୁତ କିଛି ୱେଲ୍ ମେଣ୍ଟେନ୍ଡ ହେଇଛି, ଗ୍ରୁମିଂ ବି ଅଛି। ଯତ ଏଣ୍ଟ୍ରି ମୁଁ ଏବେ ଏବେ ଏଣ୍ଟ୍ରି କଲି, ଟିକେ ଧୀରେ ଧୀରେ ମୋ ସାଙ୍ଗରେ ଚାଲନ୍ତୁ, ଦେଖିବା ଆଗକୁ ଆଗକୁ ସବୁ କ'ଣ ଅଛି ଦେଖିବା। ବର୍ତ୍ତମାନ ମୁକେଶ, ମୋ ମୁକେଶ ନା, ହଁ ମୁକେଶ ବର୍ତ୍ତମାନ ମୋର ବୟସକୁ ଅନୁମାନ କରିବେ, ଗେସ୍ କରିବେ, ଦେଖିବା କେତେ ସେ ମୋର କ'ଣ କେତେ ବୟସକୁ ଗେସ୍ କରି କହୁଛନ୍ତି ଦେଖିବା।
ହୁଁ। କାହାକୁ?
ଗେସ୍ କର।
ତମକୁ 27 28 ହବ।
କାଶ ଟିକେ ହେଇଯା ଟିକେ, ଯୋଉ କଥା ନାହିଁ ରେ ସମୟ ତୁ ଟିକେ ଅଟକି ଯା, ବାନ୍ଧି ହେଇଯା ମୋ ହାତ ମୁଠାରେ। ବଟ୍ ସମୟକୁ ତ କେହି ବାନ୍ଧି ପାରିଲେନି।
କେତେ ହେଇଛି? ନା।
ମାନେ ରାତି ପାଇଲେ କଲା ବେଳେ ଆଉ ମାସେ ପରେ ମୋତେ ମୁଁ 40ତମ ପାହାଚରେ ପାଦ ଦେବି।
40।
ତୁ ଜାଣିପାରୁଛ? କିଛି ଜଣାପଡ଼ୁନି? ହଁ,
ନା।
ଏଇଟା ଆଜି ଗୋଟେ ମୋର ଗୋଟେ ପଜିଟିଭିଟି।
ପାର୍କ ଦେଖୁନ ପାର୍କ।
ମାନେ ଏମିତି କେହି ଦେଖିଲେ ବି କେହି ଗେସ୍ କରିପାରନ୍ତିନି ଇଏ। ତ ତାହେଲେ ଏଇଟା ହେଉଛି ଫରେଷ୍ଟ ପାର୍କ। ଆଉ ଏତେ ଦିନ ପରେ ଚାନ୍ସ ମିଳିଲା।
ପଛପଟେ ଏବେ ଭଲ ଭଲ ଜାଗା ଅଛି ପଛପଟେ।
ତ ଏଇ ବ୍ଲଗ୍ରେ ଆମେ କ୍ୟାପଚର୍ କରିବା କିଛି କିଛି ତାର ଭଲ ଜାଗାକୁ। ଓଭରାଲି ଲୁକ୍ସଟା ବେଟର୍ ହେଇଛି ଆଉ ଟ୍ରାକ୍ ଗୁଡ଼ା ବି ବଢ଼ିଆ ଏବେ ନୂଆ ହେଇଛି, ବନା ହେଇଛି, ରିପେୟାରିଂ ଲାଗିଛି ହେଇଛି। ଦେଖନ୍ତୁ ବନ୍ଧୁମାନେ, ଏଇଟା ଯେଉଁ ଆମର ବିଜେଡ଼ିର ପାର୍ଟି ଅଫିସ୍ ଶଙ୍ଖ ଭବନ ହେଇଛି। ମୁଁ ନାଁ ଶୁଣିଥିଲି, ଯାହା ହଉ ଦେଖିଲା ବେଳକୁ ବର୍ତ୍ତମାନ ଶଙ୍ଖ ଆକୃତିର ଏ ପାର୍ଟି ମେମ୍ବରକୁ ମାନେ ପାର୍ଟିମାନଙ୍କର ଲୋକମାନଙ୍କ ସେବାରେ କରାହେଇଛି। ଏଇଟା ହେଉଛି ଶଙ୍ଖ ଭବନ, ଶଙ୍ଖର ଆକୃତି ଦିଆହେଇଛି। ଆଉ ଭିତରେ ବି ଇଣ୍ଟେରିୟର ଗୁଡ଼ାକ ପ୍ରାୟ ସେମିତି ମୁଁ ଯାହା ଶୁଣିଛି, ଭିତର ଯଦି ଦେଖିନି, କିନ୍ତୁ ସେମିତି ଶଙ୍ଖ ଆକୃତିରେ ଦେଇକି ଏଇଟା କରାହେଇଛି। ଶଙ୍ଖ ଭବନ, ବିଜେଡ଼ିର ପାର୍ଟି ଅଫିସ୍। ତାକୁ ଗୋଟେ କଲ୍ କରିବା।
ହଁ, ତାଙ୍କୁ କଲ୍ କରି ଭାଇଙ୍କୁ କଥା ହେବା।
ଦେଖନ୍ତୁ, ଇଏ ବର୍ତ୍ତମାନ ଆପଣ ଚିହ୍ନିଥିବେ ନଥିବେ ମୁଁ ଜାଣିପାରିନି, ତଥାପି ଚିହ୍ନିଥିବେ। ତ ଇନଷ୍ଟା ଆଇଡ଼ିରେ ଇଏ ବର୍ତ୍ତମାନ ପୁରା ଘାଣ୍ଟୁଛନ୍ତି କହିଲେ ଚଳେ। ହଁ, ମାର୍କେଟ ଟୋକା ଆଇଡ଼ି ହେଉଛି କ'ଣ? ମାର୍କେଟ ଟୋକା 44।
44।
ଆଉ ଶୁଭମଙ୍କର ହେଉଛି ମାର୍କେଟ 69।
ମାର୍କେଟ 69।
ଦେଖନ୍ତୁ ତାଙ୍କ ଚ୍ୟାନେଲକୁ, ତାଙ୍କର ଆଇଡ଼ି ଫଲୋଅପ୍ କରିବେ ଆଉ ତାଙ୍କର ବି ଧୀରେ ଧୀରେ ନୂଆ ନୂଆ ସବୁ ଗୀତ ଗୁଡ଼ା ଆସୁଛି, ଦେଖିବେ, ତାଙ୍କୁ ବି ଲାଇକ୍ କରିବେ, ସେୟାର କରିବେ।
ବ୍ଲଗିଂ। ହଁ, କରନ୍ତୁ।
ତ ବନ୍ଧୁମାନେ ବର୍ତ୍ତମାନ ଦେଖନ୍ତୁ, ଏଠି ଭାଇ ଆଉ ଭାଉଜ ଆସିଛନ୍ତି, ସିଏ ବି କିଛି ଇନଷ୍ଟା ରିଲ୍ ବନେଇବେ।
ଦେଖ କେମିତି କରୁଛନ୍ତି।
ତ ବନ୍ଧୁମାନେ ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ ଆଜି ଭିତରେ ଏଇଟା ହେଇଛି। ଆ ଭିତରେ ଯିଏ ବି ଆସିବ ସେ ବି 100% ନିଶ୍ଚିତ ଭାବରେ ଆଟ୍ରାକ୍ଟିଭ୍ ହେବ, ଆମେଜିଂ ଫିଲ୍ ଅନୁଭବ କରିବ। କାହିଁକିନା ଏଇ ଜିନିଷଟା ସେ ମାହୋଲଟା ସେମିତି ହେଇଛି, ପିସଫୁଲି ହେଇଛି, କାମ୍ ଆଣ୍ଡ କ୍ୱାଇଟ୍ ହେଇଛି। ତ ଏଠି ବସିବେ ଶାନ୍ତିରେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଯେତେବେଳେ ଫୁଟ୍ ଟାଇମ୍ ମିଳୁଛି ଆପଣମାନେ ଏଠି ବସିପାରିବେ। ଏଠି ବସିଲା ପରେ କ'ଣ ଆପଣଙ୍କୁ ଗୋଟେ holy peace space, alone ବି live in lonely place ଅଛି। ଆପଣ ଚାହିଁଲେ ବି ସେଠି କିଛି ବିଭିନ୍ନ ପ୍ରକାର ଆକ୍ଟିଭିଟି କରିପାରିବେ, ନହେଲେ ମନକୁ ସ୍ଥିରକୁ ଶାନ୍ତ ଚିତ୍ତ କରିବା ପାଇଁ ହେଲେ ବି ଏଠି ଆପଣ କରିପାରିବେ, ସେମିତି କିଛି ନାହିଁ, ବଢ଼ିଆ ଇଏ ଅଛି। ଏଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧୀରେ ଧୀରେ ପ୍ରାୟ ସନ୍ଧ୍ୟା ହେବାକୁ ଆସିଲାଣି। ଆଜିର ଶୁକ୍ରବାରଟା ଏମିତି ଏମିତି କିଛି ରୁମ୍ରେ ଆଉ କିଛି SRM ଷ୍ଟୁଡ଼ିଓରେ, ଆଉ ବାକି ତକ ସମୟ ବର୍ତ୍ତମାନ ମୁଁ ଅତିବାହିତ କରୁଛି ଫରେଷ୍ଟ ପାର୍କରେ। ସନ୍ଧ୍ୟା ସମୟରେ ପ୍ରାୟ କ୍ଳାନ୍ତ, ଯେଉଁ ଦିନର ଯେଉଁ କ୍ଳାନ୍ତ ସମୟ, ତା ଦେହରୁ ବର୍ତ୍ତମାନ ଥଣ୍ଡା ପବନ ଆସୁଛି, ବହୁତ କିଛି ବଢ଼ିଆ ଲାଗୁଛି। ସବୁବେଳେ ତ ମଣିଷ ଚାହେଁ କିଛି କର୍ମକ୍ଳାନ୍ତ ଜୀବନରୁ ବାହାରି କିଛି ଗୋଟେ ନିଜ ଟାଇମ୍ ସ୍ପେଣ୍ଡ କରିବାକୁ। ଏଠି ଦେଖନ୍ତୁ ପାର୍କରେ ବଢ଼ିଆ ବଢ଼ିଆ ସବୁ ଫୁଲ ଫୁଟିଛି। ଏଠି ଦେଖନ୍ତୁ ଏ ଗଛରେ ବି ଆମ୍ବ ହେଇଛି, କେହି ଦେଇନାହାନ୍ତି। ବଡ଼ ପାର୍କଟା ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି।